ଦେଖନ୍ତୁ, ଫୁଲ୍ ବୋବାଲ ଭ୍ୟୁ। ଆପଣ ଏଭଳିଆ ସ୍ପଟକୁ ଛାଡ଼ିକି ଫରେନ୍ କାହିଁକି ଯିବେ? The best place to visit in near Bhubaneswar, ମା ମଣିନାଗ ଟେମ୍ପୁଲ। ପାହାଡ଼ ଉପରକୁ ଆସିବେ। ହାଏ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ଯାଉଛୁ ରଣପୁର। ସେଠି ଗୋଟେ ବଢ଼ିଆ ପ୍ଲେସ୍ଟା ଅଛି, ଗଲେ କହିବି, ହେଲା, ଏବେଠୁ କହିବିନି। ମୋ ସାଙ୍ଗରେ ମୋ ସାଙ୍ଗ ଆକାଶ ଆଜ୍ ୟୁଜୁଆଲ୍, ଆଉ ପଛରେ ଆସୁଛନ୍ତି ଆମର ମୋଟା ଭାଇ, ମାନେ ମୋ ବଡ଼ ଭାଇ। ଆମେ ବାହାରିଲୁ। ବର୍ତ୍ତମାନ ପାଇଁ ଆମେ ଜଙ୍କିଆ ଛକରୁ ଡାହାଣ ପଟୁ କଟିଗଲୁ। ଆପଣ ଯଦି ଆସିବେ ଭୁବନେଶ୍ୱର ପଟୁ, ଜଙ୍କିଆ ଛକରୁ ଆପଣ ଡାହାଣ କଟିକି ଯିବେ। ଆମେ ଏଇନା ବାହାରିଲୁ, ଚାଲନ୍ତୁ ଦେଖା ହେବା ସେଠି ଆମେ କ'ଣ କ'ଣ ଆଜି ଦେଖୁଛେ ରଣପୁର ଟ୍ରିପ୍ରେ। ଚାଲନ୍ତୁ।
ଡ୍ରାମାରେ ନେଇଥିଲା କି ପାଠ?
ନା ନା ନା,
ଆଁ, କଣ ହେଲା କଣ?
କହୁଛି। ବଢ଼ିଆ ସୁନ୍ଦର ଭ୍ୟୁ ଚାରିପଟ ସାଇଡ଼୍ରେ ଧାନ ସବୁ ରୁଆ ହେଇଯାଇଛି। ଏଇ ପ୍ରକାର ସିନ୍ ଆଉ କେଉଁଠି ଦେଖିବାକୁ ମିଳିବ? ତାପରେ ଟ୍ରିପ୍ର ମଜା ସେତେବେଳେ ଯେତେବେଳେ ତୁମ ସାଥିରେ ତୁମର ଭଲ ସାଙ୍ଗ ଥିବ, ସେଇଟା ହେଲା ମଜା। ଆକାଶ ଖାଉଥିଲା, ତା ପାଇଁ ମୁଁ 20 ମିନିଟ୍ ୱେଟ୍ କଲି, ଅଧଘଣ୍ଟା ୱେଟ୍ କଲି, କାରଣ ମୁଁ ତାକୁ ଛାଡ଼ିକି ଯିବିନି।
ଅଧଘଣ୍ଟା ୱେଟ୍ କରିଥିଲୁ ନା? ଅଧଘଣ୍ଟା ନୁହଁ, ନାଇଁ, ଅଧଘଣ୍ଟା ନୁହଁ ରେ।
ଏଇ ଯେଉଁ ଘରଟା ଆପଣ ଦେଖୁଛନ୍ତି, ଏଇଟା ହେଲା ତାଙ୍କରି ଘର, କାମ ହେଉଛି ନୂଆ ହେଲା।
ନା, ଘର ଦେଖାନୁ ରେ।
ଆକାଶ ଏଠି ଗୋଟେ ଦୋକାନ କରିବ, ସୁନୁ ପାମ୍ପୁଡ଼ି ଦୋକାନ,
ତେରିକା, ଘର ଦେଖାଯାଉନି।
କାମ ଚାଲିଛି। ଆମେ ଆଇଲା ବେଳେ ବାଜିକି ଯିବା ଆଉ କ'ଣ ହେଲା। ବଡ଼ ଭାଇ ପୁରା ପଛେ ପଛେ ଆସୁଛନ୍ତି।
ସିଏ ଅନଉନି, ମିସ୍ତ୍ରୀ ଅନଉନି, କୁଆଡ଼େ ଯାଉନି? ଆଁ, ମିସ୍ତ୍ରୀ ଅନଉନି।
ବର୍ତ୍ତମାନ ପାଇଁ ମୋ ସାଇଡ଼୍ରେ ମୋ ବଡ଼ ଭାଇ ଆସିଗଲେ। ବାସ୍, ଓ ହିରୋ ପୁରା ବୁଲେଟ୍ରେ, ପୁରା ବୁଲେଟ୍ରେ ବସେଇକି ପୁରା ଗୁଡୁ ଗୁଡୁ କରିଦବ ଆଉ। ଆଁ, କି ଖୁସି ଖାଲି ଝରି ପଡୁଛି ତମର ମୁହଁରୁ ଆଉ। ରାମ ସିଆ।
ତାହେଲେ ଆଜି ଭୁବନେଶ୍ୱର ରିଟର୍ନ କରିବ। ଆଉ ଗୋଟେ ମଜା ନେବ, ତାହେଲେ ଆଟେଣ୍ଡ କରିବା କଥା। ତେଲ ପକେଇ ଦେଇକି ଯିବା,
ନିହାତି ନିହାତି,
ଆଗରେ ଆଉ ଟାଙ୍କି ନାହିଁ ରଣପୁର ଯାଏ।
ଠିକ୍ ଅଛି, ଠିକ୍ ଅଛି। ରଣପୁରରେ ଗୋଟେ ଟାଙ୍କି ଅଛି ତଳେ ଯୋଉ।
ରଣପୁରରେ ଟାଙ୍କି ଅଛି ଯାଉ ଯାଉକା, ତା ଭିତରେ ଆଉ କିଛି ନାହିଁ।
ହଁ, ନାଇଁ ବା, ତୋ ଗାଡ଼ିରେ ତେଲ ନାହିଁ?
ତେଲ ମୋର 5 କିଲୋମିଟର।
ହଁ, ପକେଇ ଦେଇକି ପଳେଇବା ଆଉ। ଆକାଶର ଆଜି ସବୁଠୁ ଦରିଦ୍ର ଅବସ୍ଥା, ତା ଗାଡ଼ିରେ ତେଲ ନାହିଁ।
ତେରିକା, ଖାଲି ତ ତେଲ, ଖାଲି ତ ତେଲ କଥା ତୁ କହିବୁ।
ଆମେ ଏକା ତା ଗାଡ଼ିରେ ତେଲ ପକେଇକି ଯିବୁ। କେତେ ସୁନ୍ଦର ଭ୍ୟୁ! ଏଇଟା କେବଳ ଆମରି ଗାଁରେ ଦେଖିବାକୁ ମିଳିବ, ଆଉ କୋଉଠି ନାହିଁ। ବୋବାଲ ଭ୍ୟୁ। ଏ ଟ୍ରକଟା ଆକାଶର, ତାଙ୍କର ଏଇଠି ଆଳୁ ଅନଲୋଡ଼ ହେଉଛି।
ଗାଁ ତ ସବୁଆଡ଼େ ଗାଁ, ଗାଁ ତ ସେପଟେ।
ସେ ଯେଉଁ ଗୋଦାମ ଦେଖିଲେ, ସେଇଟା ହେଲା ଆକାଶର ଗୋଦାମ ହେଲା।
ହଁ, ସବୁ ତ ଆକାଶରେ,
ତା ନାଁ ଯେମିତି ଆକାଶ, ସେ ବି ସେମିତି ଆକାଶ, ବିଶାଳ ହୃଦୟ ବାଲା ହେଲା।
ସବୁ ଆକାଶ।
ବୋବାଲ ଭ୍ୟୁ। ପଛରେ ଆମର ବଡ଼ ଭାଇ ପୁରା ଖୁସି ଖୁସିରେ ଆସୁଛନ୍ତି ପୁରା ବୁଲେଟ୍ ଧରିକି। ବାহ, ବୋବାଲ ଭ୍ୟୁ ପୁରା। ଆଉ ବର୍ଷାଟା ସେଇପଟେ ଅଛି ନା ରେ? ବର୍ଷାଟା ସେଇପଟେ ଦେଖନ୍ତୁ, ଉଡ଼େଇକି ଅଛି। ଇଏ ଦେଖନ୍ତୁ, ଇଏ ହେଲା ଆକାଶର ଗାଈ, ଯିଏକି ବୋଲ ମାନୁନି। ହେଇଗଲା ତାଙ୍କ ଗାଈ ଗଲା, କାଳି ଗାଈ ତାଙ୍କର ଗଲା। ତେଣୁ ବର୍ଷା ପୁରା ସିଆଡ଼ୁ ଛିନଛତ୍ର ହେଇକି ଆସୁଛି। ଦେଖାଯାଉ କୋଉଠି ବର୍ଷାଟା ହବ, ହେଲେ ହବ ଆଉ କ'ଣ ଅଛି। ଆଉ ବର୍ଷା ଦିନ ବର୍ଷା ହେବନି ଆଉ ଖରା ହବ? ଦେଖନ୍ତୁ, ଏ ଯୋଉ ଧାନ ବିଲ ଗୁଡ଼ାକ ଦେଖୁଛନ୍ତି, କେଡ଼େ ସୁନ୍ଦର ହେଇଛି। ଇଏ ସବୁ ଆକାଶର, ମାନେ ଏପଟେ ସବୁଠୁ ବଡ଼ ଜମିଦାର ହେଲା ଆମ ଆକାଶ।
ଏ ପ୍ରଭୁ,
କେତେ ସୁନ୍ଦର ଧାନ ବିଲ ତାଙ୍କର। ନାଇଁ, ଏ ଗାଈ ପଲ ୟାଙ୍କର, ଏ ମଉସାଙ୍କର। ଆପଣ ମାନେ ଭାବୁଥିବେ ମୁଁ କାହିଁ କହୁନି ବୋଲି ଆକାଶର, ତାର କ'ଣ ସବୁ ହବ କି? ଗାଈ ତ ତାର ନୁହଁ, ଗାଈ ମଉସାଙ୍କର।
ତାପରେ କହିବୁ ରୋଡ ଆକାଶ,
ରୋଡ଼ ଆକାଶର ନୁହଁ, ଯାହା ଯାହା ଦେଖିଲେ ଧାନ ବିଲ ସବୁ ସେ ସବୁ ଆକାଶର ହେଲା, ଖାଲି ଗାଈଟା ହେଲା ମଉସାଙ୍କର, ବୁଝିଲୁ ନା?
ଆଉ କଣ?
ବାহ, ଆକାଶ କ'ଣ ଦେଖାଯାଉଛି ଆଜି। ବର୍ତ୍ତମାନ ପାଇଁ ଆମେ ଆସିକି ପହଞ୍ଚିଗଲୁ ଆମର ଡେଷ୍ଟିନେସନ୍ ରଣପୁର।
ମା ମଣିନାଗ ଟେମ୍ପୁଲ ଦେଖନ୍ତୁ, ପାହାଡ଼ ତଳେ ସୁନ୍ଦର ଜଗନ୍ନାଥଙ୍କର ମନ୍ଦିର। ଜଗନ୍ନାଥ ମନ୍ଦିର ଉପରକୁ ଆମେ ଯିବୁ। ଆକ୍ଚୁଆଲି ଉପରେ ହେଲା ମା ମଣିନାଗ ମନ୍ଦିର, ଏଇଟା ହେଲା ଜଗନ୍ନାଥ ମନ୍ଦିର, ସାଇଡ଼ଟା ହେଲା ରଣପୁର ରାଜବାଟୀ।
ଦେଖିନି।
ଆମେ ଆସିଲା ବେଳେ ରାଜବାଟୀ ବାହାରେ ବି ଟିକେ ଭ୍ୟୁ ନେବୁ, କାରଣ ତା ଭିତରକୁ ବୋଧେ ଯିବା ପାଇଁ ଆଲାଉଡ଼ ନାହିଁ। ଆମେ ନା ବାହାରିଲୁ, ପାହାଡ଼ ଉପରକୁ ଯିବୁ। ଏଇଟା କେତେ ଫୁଟ କିରେ ହବ? 2000 ଫୁଟ ଅନ୍ଦାଜ ଲଗାଉଛି। ଏଇଟା ବୋଧେ ସେଇ 2ରୁ 3 ହଜାର ଫୁଟ ହବ ପାହାଡ଼। ଆମେ ଯିବୁ ବାଇକ୍ରେ। ମା ମଣିନାଗ ଟେମ୍ପୁଲ, ରଣପୁର, ଖୋର୍ଦ୍ଧା ଜିଲ୍ଲାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳ। ଯଦି ଆପଣ ଟୁରିଜିମ୍ ପାଇଁ ଆସିବେ ଖୋର୍ଦ୍ଧା, ତେବେ ରଣପୁର ଆସନ୍ତୁ ନିହାତି, ବହୁତ ହି ମସ୍ତ ପ୍ଲେସ୍। ଚାଲ ଯିବା, ଏବେ ପାହାଡ଼ ଉପରକୁ ଯିବା, ଦେଖିବା ସେଠି କ'ଣ ଅଛି। ବହୁତ ହି ସୁନ୍ଦର ପାହାଡ଼, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯିବୁ। ଚାଲନ୍ତୁ ଯିବା। ଦେଖନ୍ତୁ, ବହୁତ ହି ସୁନ୍ଦର ମା ମଣିନାଗ ଟେମ୍ପଲ। ଉପରେ ଅଛନ୍ତି ମା, ତଳେ ବି ଗୋଟେ ଅଛି ମନ୍ଦିର, କାରଣ ସମସ୍ତେ ଉପରକୁ ଯାଇପାରିବେନି। ଉପରେ ତାର ମୁଖ୍ୟ ମନ୍ଦିରଟା ଅଛି। ରାସ୍ତା ସବୁ କାମ ହେଉଛି, ଏବେ ସରିଯିବ। ଏଇ କଥାଟା ମୁଁ ଆଜି ଯାଏଁ ଜାଣିପାରିଲିନି, ବର୍ଷା ଦିନେ ରାସ୍ତା କାମ କାହିଁକି ହୁଏ? ଖରା ଦିନେ ଗଭର୍ଣ୍ଣମେଣ୍ଟ କ'ଣ କରିବି, ଶୋଇପଡ଼େ? ଏଇଟା ହେଲା ମାଆଙ୍କ ତଳ ମନ୍ଦିର। ଚାଲନ୍ତୁ ଉପରକୁ ଯାଇକି ଆସିବା। ମା ମଣିନାଗ ଟେମ୍ପଲ, ଚାଲନ୍ତୁ। ବର୍ତ୍ତମାନ ବି ଆମେ ଯାଉଛୁ ଉପରକୁ। ଏଇଟା ଅଛି କମ୍ୟୁନିଟି ସେଣ୍ଟର, ଜନସାଧାରଣ ସୁବିଧା କେନ୍ଦ୍ର। ଆମେ ଯାଉଛୁ ଏବେ ଉପର ମଣିନାଗ ଟେମ୍ପୁଲ, ଯେଉଁଟାକି ପାଖାପାଖି ଦେଖନ୍ତୁ ଭ୍ୟୁଟା ମୁଁ ଦେଖେଇଦେବି, ପାଖାପାଖି 3000 ଫୁଟ ହବ। ସବୁ ଗୋଟେ ଗୋଟେ ଖମ୍ବ ଦିଆହେଇଛି, ସେଥିରେ ଲାଇଟ୍ ଲଗିଆ ହେଇଛି, ତାକି ରାତିରେ ଲୋକମାନେ ଆରାମସେ ଯାଇପାରିବେ। କିନ୍ତୁ ମୁଁ କରିବି କି ରେକମେଣ୍ଡେସନ୍ ଦେବି କି ରାତିରେ ଏଠିକି ଆସନ୍ତୁନି, କାରଣ ଯେହେତୁ ଜଙ୍ଗଲଟା, ହାତୀ ଫାତି ଏଠି ରୁହନ୍ତି, ତାପରେ ରାସ୍ତା ବି ବହୁତ ନ୍ୟାରୋ ଅଛି। ଦିନରେ ଆସିବେ ଠିକ୍, ରାତିରେ ମେ ବି ରାସ୍ତା ଦେଖା ଯାଇନପାରେ। ଉପରେ ମାଆଙ୍କ ମନ୍ଦିର, ଏଇଟା ହେଲା ମୁଖ୍ୟ ମନ୍ଦିର ମାଆଙ୍କର। ତଳେ ହେଇଛି କାରଣ ଯେ ଉପରକୁ ଆସିପାରିବେନି। ଉପରକୁ କାର୍ ଟୋଟାଲି ହିଁ ଆଲାଉଡ଼ ନାହିଁ, କାରଣ କାର୍ରେ ଆସିଲେ ଏଠି ଅଛି ବନ୍ଦ ଥିଲା ତ ଏଇଟା।
ନାଇଁ, କାର ଯାଉଛି। ଯାଉଛି କାର।
ସରି, ହଁ, କାର୍ ତ ଆସିଲା।
ଏଇଠି ଆଇଲା।
ଆଉ ମଝିରେ ମୁଁ ଶୁଣୁଥିଲି କାର୍ ନାହିଁ ବୋଲି, ଏବେ ହବନି ବୋଧେ।
ନାଇଁ।
ଆମେ କିନ୍ତୁ ବାଇକ୍ଟା ବଢ଼ିଆ ମଜା ନା ରେ, ବାଇକ୍ଟା ବଢ଼ିଆ ମଜା। ବହୁତ ହି ସୁନ୍ଦର ପାହାଡ଼। ଖୋର୍ଦ୍ଧା ଜିଲ୍ଲାରେ ଏତେ ସୁନ୍ଦର ପର୍ଯ୍ୟଟନ ସ୍ଥଳ ଅଛି, ଆପଣ ଆସିଲେ ଜାଣିପାରିବେ। ଆରେ ରଣପୁରଟା ବୋଧେ ଯାଉଛି ନୟାଗଡ଼ ନା ଖୋର୍ଦ୍ଧାରେ ଯାଉଛି ବା?
ରଣପୁର।
ନୟାଗଡ଼ରେ ଯାଉଛି ବୋଧେ।
ନୟାଗଡ଼।
ହଁ, ସରି, ଏଇଟା ଆମ ଖୋର୍ଦ୍ଧାରେ, କିନ୍ତୁ ଏଇଟା ପାର୍ଟିସନ୍ ହେଇଯାଇଛି ଏବେ, ହେଲା ନୟାଗଡ଼କୁ ଯାଇଛି ଏଇଠି। ସରି ଫର୍ the mistake. ଆମେ ଯାଉଛୁ ଉପରକୁ ଏବେ। ଲୋକମାନେ ଏପଟୁ ଚାଲିକି ବି ଦେଖନ୍ତୁ, ଚାଲିକି ବି ଆସୁଛନ୍ତି। ଆଉ ସମସ୍ତେ ଗାଡ଼ି ନେଇ ଯାଇପାରିବେନି, କେତେ ଯେଉଁ ଆସିଥିବେ ବସ୍ ଫସ୍ ଆଲାଉଡ଼ ନାହିଁ, କାର୍ କିମ୍ବା ବାଇକ୍ରେ ଯାଇହେବ। ତଳ ଭ୍ୟୁ ଦେଖେଇବି, ଦେଖନ୍ତୁ ଆମେ କେତେ ଉପରେ ଏବେ ଅଛୁ। ତଳେ ସବୁ ଘର ଗୁଡ଼ା କେମିତି ଦେଖା ହେଲାଣି। ଏବେ ଆହୁରି ଉପରକୁ ଯିବୁ।
ସିଆଡ଼ୁ ଖରା ପଡୁଛି ଦେଖାଯାଉଛି, ସିଆଡ଼େ ଖରା ହଉଛି ଦେଖାଯାଉଛି।
ସିଆଡ଼େ ଖରା ହେଉଛି ବା, ସିଆଡ଼େ ଖରା, ଇଆଡ଼େ ବର୍ଷା।
ମାନେ
ଆମେ ଆହୁରି ଉପରକୁ ଯିବୁ। ଏଇ ପାହାଡ଼ରେ ବହୁତ ପଶୁପକ୍ଷୀ ଅଛନ୍ତି, ଯେମିତିକି ହାତୀ, ବିଲୁଆ, ଠେକୁଆ, ମୟୂର ବି ଅଛନ୍ତି, ବାରହା। ତେଣୁ ଏଠି ଲେଖା ହେଇଛି କି ପଶୁପକ୍ଷୀ ଶିକାର କରନ୍ତୁ ନାହିଁ, କରିବା କଥା ବି ନୁହଁ। ଏଇଟା ଗୋଟେ ଘାଟି ଆମେ କ୍ରସ୍ କରୁଛୁ। ବାহ, କ'ଣ ହେଇଛି ଭ୍ୟୁଟା! ମୁଁ କହିବି ଆପଣ ଆସନ୍ତୁ, ଏମିତି ସୁନ୍ଦର ଭ୍ୟୁର ମଜା ନିଅନ୍ତୁ। ମାତ୍ର ଭୁବନେଶ୍ୱରରୁ କେତେ ହବ? 60?
60 ହବ। ନାଇଁ, 60 ନା, ଆମ ଗାଁଟା ତ ହବ କେତେ?
ଭୁବନେଶ୍ୱରରୁ ଅଲମୋଷ୍ଟ 60 ହବ।
60 ହବ। ଆମ ଗାଁଟା ବି 120 80।
ଭୁବନେଶ୍ୱର 80, ଭୁବନେଶ୍ୱରରୁ 80 କିଲୋମିଟର ଏଇଟା ଅଛି। ବଢ଼ିଆ ଜାଗା। ଯଦି ଆପଣ ଏପଟ ରୁଟିଂକି ଆସିବେ, ଖୋର୍ଦ୍ଧା ପଟୁ ରୁଟ୍ରେ ଆସିଲେ ଆପଣ ଯିବେ କେଉଁଠିକି ଯିବେ? ଭୂଷଣପୁର ଗୋଟେ ଅଛି ନା ଆମର, ଭୂଷଣପୁର ଗୋଟେ ଅଛି, ଭୂଷଣପୁର ସେଠି।
ହଁ,
ତାପରେ ଆପଣ ଚିଲିକା, ଏଇଟା ଏଇସବୁ ଗୋଟାଏ ରୁଟ୍। ଆଉ ଯିଏ ଆସିବ ଏଇ ରୁଟ୍ ଦେଇକି ଯିବ। ଦେଖନ୍ତୁ ତଳର ଭ୍ୟୁଟା କେମିତି ଦେଖାଯାଉଛି, ସବୁ ପୁରା ଛୋଟ ଛୋଟ ହେଇଯାଇଛି ପାହାଡ଼। ପଛରେ ଆସୁଛନ୍ତି ବଡ଼ ଭାଇ, ତାଙ୍କର କିଏ ଗୋଟେ ଲକ୍ଷେ ଟଙ୍କା ନେଇଯାଇଛି। ଆସ୍ତେ ଆସ୍ତେ ଆକୁ ଆସ୍ତେ, ଏ ବ୍ୟାଗ୍ ପଡ଼ିଯାଉ, ଗାଡ଼ି ଖସିବ।
ଏ ବ୍ୟାଗ ଧରେ ରେ।
ଦେ ମୋତେ ଦେ।
ଦେଖନ୍ତୁ କେତେ ବୋବାଲ ଭ୍ୟୁ ତଳର। ଆହୁରି ଆମେ ଉପରକୁ ଯିବୁ। ବାহ, ମାନେ ଓଡ଼ିଶା ଭିତରେ ବହୁତ ଜାଗା ଅଛି, କିନ୍ତୁ ମୋତେ ଦୁଃଖ ଲାଗେ ଲୋକ ସବୁ ଫରେନ୍ ଯାଆନ୍ତି ଟ୍ରିପ୍ କରିବାକୁ। ଆରେ ଭାଇ, ଓଡ଼ିଶା ଆଗ ଦେଖ।
ଏଇଟା ଗୋଟେ ହିଲ୍ ଷ୍ଟେସନ କଣ?
ଆଉ ଏଇଟା ଗୋଟେ ମାନେ ଆଉ ଟିକେ କାମ ଟିକେ ରାସ୍ତା ଟିକେ ହେଇଗଲା। ରାସ୍ତା ଭଲ ଥିଲା ରେ, ଏବେ ଏମିତି ହେଇଯାଇଛି। ରାସ୍ତା କାମ ଟିକେ ହେଇଗଲା ଆଉଥରେ। ମାନେ ପାହାଡ଼ଟା ନା, ପାଣିଟା ଆସୁଥିବ ଗଡ଼ିକି ସବୁବେଳେ। ରାସ୍ତା କାମଟା ଆଉଥରେ କରିବା କଥା।
ଆମର ଗାଡ଼ି ଗୁରା ବି ସବୁ ଚାରି ଚକିଆରେ ଯାଉଛି।
ହଁ, ଚାରିଚକିଆ ପ୍ରାୟ ଆସୁଛି, ତେଣୁ ରାସ୍ତା ଟିକେ ଭଲ ନାହିଁ ଏବେ। ଜଲ୍ଦି ମୁଁ ଆଶା କି କାମ ସାରିଦେବେ, କାମ ଚାଲିଛି। ବୋବାଲ ଭ୍ୟୁ, ମା ମଣିନାଗ ଟେମ୍ପୁଲ ରଣପୁରରେ ଅଛି। ଭୁବନେଶ୍ୱରଠୁ ମାତ୍ର 80 କିଲୋମିଟର ଡିଷ୍ଟାନ୍ସ। ତଳର ଭ୍ୟୁ ପୁରା ବୋବାଲ। ଏଇଠି ଆସେ ମାନେ ପୁରା ଜନ୍ନତ। କଫି କପ୍ଟା ଧରିକି ଏଇଠି ବସିବ ଉପରେ, ମଜା ମାନେ ବୋବାଲ ମଜା। ଚାଲନ୍ତୁ ଯିବା ଉପରକୁ, ଉପର ଭ୍ୟୁଟା ଦେଖେଇବି। ବହୁତ ଗୁଡ଼େ ଭାଇମାନେ ଆସୁଛନ୍ତି ଆଗରୁ ସବୁ, ସେମାନେ ଯାଇଥିଲେ। ରାସ୍ତା ଟିକେ ଖରାପ ଅଛି, ରାସ୍ତା ପୁରା ଖରାପ ଅଛି।
ପୁରା
ରାସ୍ତା କାମ କରିବା କଥାରେ ଆଉ ତ ଏମିତି ନଥିଲା, କ'ଣ ଏମିତି ହେଇଛି?
ନା, ଏବେ ଖରାପ ହେଇଛି ରୋଡ।
ଏତେ ଖରାପ ହେଇଯାଇଛି
ଆସିଲୁ ଯେ
ରାସ୍ତା କାମ ହେଇଯିବ ଯେ।
ଆମ
ଲିଟରାଲି ମୋତେ ଆଜି ପୁରା ଲାଗୁଛି ଆଡ଼ଭେଞ୍ଚର କଲା ଭଳିଆ। ଗ୍ଲାମରରେ ସମସ୍ତେ ନେଇକି ଯାଆନ୍ତି ମାଉଣ୍ଟେନ୍ ବାଇକ୍, ଆମେ ଆଜି ଗ୍ଲାମରରେ କରୁଛୁ ଆଡ଼ଭେଞ୍ଚର। ବାହାର ଭ୍ୟୁଟା ଯେତିକି ଭଲ ହେଇଛି, ଆଗ ରାସ୍ତାଟା ସେତିକି ଖରାପ ଅଛି। ମୁଁ ଦେଖୁଛି କେଉଁ ଭଳିଆ ଭାବେ ରାସ୍ତାରେ ଆମେ ଯାଉଛୁ। Thanks two ଆକାଶ, ଆଡ଼ଭେଞ୍ଚର କରୁଛୁ ଆଜି ଆମେ ଗ୍ଲାମରରେ। ତଳ ଭ୍ୟୁ ଦେଖନ୍ତୁ, ବୋବାଲ ଭ୍ୟୁ, ପୁରା ଜନ୍ନତ ପୁରା। ଆଉ ଏଇଟା ପୁରା ଦେଖନ୍ତୁ, ଏଇ ଭ୍ୟୁଟା ମୁଁ ଦେଖିବି ପର୍ଟିକୁଲାର। ୱା
ଚକିଆ ଗାଡ଼ି।
ନା, ଚାଲୁ, ଆସିଲା ବେଳକୁ ଦେଖିବା। ଆଉ କ'ଣ ଗଡ଼ିକି ଆସିହବ?
ହଁ,
ଗଡ଼ିକି ଆସିଲେ ବି ବ୍ରେକ୍ ମାରିବାକୁ ପଡ଼ିବ 10 ଥର। ଆଗରୁ କ'ଣ ପୁରା ଏମିତି ଆସୁଥିଲେ ଆମେ ଗଡ଼ିକି ନା।
ବ୍ରେକ୍ ମାରିବାକୁ ପଡ଼ିବ ରାସ୍ତା ପାଇଁ ତ।
ଏ ରାସ୍ତାଟା ଯେଉଁ ହଁ ଆବଡ଼ା ଖାବଡ଼ା ହେଇଛି ନା। ଦେଖନ୍ତୁ, ମୁଁ ଆଗ ରାସ୍ତା ଦେଖେଇବି କେଉଁ ଟାଇପ୍ର ରାସ୍ତାରେ ଆମେ ଗ୍ଲାମର ଧରିକି ଯାଉଛୁ। ପୁରା ଆଡ଼ଭେଞ୍ଚର। ଆକାଶକୁ ମାନିବାକୁ ହବ, ଏଭଳିଆ ରୋଡ଼ରେ ସେ ଚଲାଉଛି ମାନେ thanks. ଆକାଶ ହେଲା ଆମର ହେଭି ଡ୍ରାଇଭର, ଜଣା ପଡ଼ୁଛି। ଆଉ
ଦେଖ ଦେଖ, ଗୋଟେ ଘାଟି ଜାଣିଛୁ ନାଇଁ? କେଡ଼େ ବଡ଼ କେଡ଼େ ବଡ଼ ହାଇଟ୍ ଦେଖ
ବଡ଼ ବଡ଼ ଘାଟି ବା ଆଉ ବାବା
ଦେଖ ଦେଖ ଦେଖ।
ଦେଖିଲ ଘାଟି ମାନେ ଭୟଙ୍କର ଘାଟି ଇଏ। ତଳ ଆଗରେ ଆଉ ଗୋଟେ ବଡ଼ ଘାଟି ଅଛି, ତଳେ ପୁରା ଘର ଗୁଡ଼ାକ ସବୁ କୁନି କୁନି ହେଇଗଲେଣି।
ଆଗରେ ଗୋଟେ ଅଛି।
ଉପରକୁ ଗଲେ ଆହୁରି ପୁରା କୁନି କୁନି ହେଇଥିବେ। ଆଉ କ'ଣ ଅଛି,
ଧୀରେ ଧୀରେ ଯାଅ।
ତଳର ଭ୍ୟୁଟା ପୁରା ମସ୍ତ ଅଛି, ବୋବାଲ। ଏଇଟା ଗୋଟେ ବଡ଼ ଘାଟି।
ହମ୍ସ ପରା।
ହମ୍ସ ପା, ହମ୍ସ କରିବା କଥା।
କଣ କରିବା କଥା? ମଣିଷ
ଆକାଶ ସାଙ୍ଗ ଦେଖ ଉପରେ ବସିଛନ୍ତି ତୋ ସାଙ୍ଗମାନେ। ଇଏ ଦେଖନ୍ତୁ ଉପରେ, ଏଇମାନେ ହେଲେ ଆମ ଆକାଶର ସାଙ୍ଗ। ହାଏ, ଏଠି ହମ୍ସ କରିବା କଥା ନୁହଁ।
ହମ୍ସ ପରେ କେମିତି ହବ?
ହମ୍ସ କଲେ କି କେମିତି ଉଠେଇବ ଯେ?
ଆଚ୍ଛା,
ଏଇ ଭିଡ଼ିଓ ମାଧ୍ୟମରେ ଯଦି ଆମ ଗଭର୍ଣ୍ଣମେଣ୍ଟ ଦେଖୁଛି, ଆକାଶର ଦାବି ହମ୍ସ ଉଠାଯାଉ, ନିହାତି ଉଠିବ। ଆଗକୁ ଆସୁଛି ଆଉ ଗୋଟେ ବଡ଼ ଘାଟି, ବିଶାଳ ଘାଟି।
ଆଉ ନା ଏଇଠି ନା, ଏଇଠି ଗୋଟେ।
ଆଉ ନାହିଁ, ସରିଗଲା କିରେ? ଏଇଠି ଗୋଟେ ଅଛି ନା। ଆମେ ଲିଟରାଲି ବହୁତ ଉପରେ ଅଛୁ। ଘର ଗୁଡ଼ା କେତେ କୁନି କୁନି ସବୁ ଦେଖାହେଲାଣି, ଧାନ ବିଲ ସବୁ ଚେକ୍ସ ବୋର୍ଡ଼ର ସ୍କୋୟାର ଭଳିଆ ଦେଖାହେଲାଣି। ଏଇଠି ଗୋଟେ ଘାଟି ଅଛି, ଛୋଟଟା ହେଲେ ବି।
ନା, ଇଏ ଛୋଟ।
ଆମେ ଉପରକୁ ଉଠି ଯାଇଛୁ।
ସେଇ ଗୋଟେ ଥିଲା ତଳଟା। ତଳଟା ଛୋଟ।
ତଳଟା ଗୋଟେ ବଡ଼ଟା ଥିଲା। ହଁ, ପୁଣି ସେଇ ଆଡ଼ଭେଞ୍ଚର ରୋଡ଼। ଏଠି ହମ୍ସ କରିବା କ'ଣ ଦରକାର?
ଆଉ ନା, ଏ ରାସ୍ତାରେ କଣ ହମ୍ସ ହବ ଯେ? ଏ ରାସ୍ତାରେ କଣ ଟିକେ
କି ଭଳିଆ ରୋଡ଼ରେ ଆକାଶ ଆମର ଚଲାଉଛି, ମାନିବାକୁ ପଡ଼ିବ ତାକୁ। ଆସିଗଲା ମୋ ଭାଇ। ସଂସ୍ଥା ଚାଲୁ, ବୁଲେଟ ଧରୁଛ, ତମକୁ ଜଣା ପଡୁନି ରାସ୍ତା, ଖାଲି ଗୁଜି ଗୁଜି ହେଇକି ତମେ ଯାଉଥିବ। ଆମେ ଗ୍ଲାମରରେ ଯାଉଛୁ, ଆମେ ଜାଣୁଛୁ ନା କଷ୍ଟଟା କ'ଣ। ଆଉ
ନା, ବୁଲେଟ ବି କଷ୍ଟରେ ବାବା ବୁଝିବ।
ଭାଇ ଭାରି ଖୁସି, ମାଡ଼ି ଚାଲ।
ଭାଇ, ଏକ ଏକ।
ଏଇଟା ହେଲା ଶେଷ ଉଠାଣି। ଆମେ ଫାଇନାଲି ମା ମଣିନାଗ ଟେମ୍ପୁଲ ଉପରେ ଅଛୁ। ରୋଡ଼ ତଳ ରୋଡ଼ ଟିକେ ବର୍ଷା ପାଇଁ ଖରାପ ହେଇଛି, ନହେଲେ ରୋଡ଼ ଭଲ ଥିଲା। ବାସ୍, ଆମେ ପହଞ୍ଚିଗଲୁ ଏଇଟା ହେଲା ସେଲ୍ଫି ପଏଣ୍ଟ।
ଆଉ ସେପଟୁ ଉପରକୁ ପଳେଇବା।
ହଁ, ସେପଟୁ ଯିବା ହାରି ପା। ହଁ, ଉପରକୁ ଯାଇକି ଆସିବା ନା ଆଗ। ଆଉ ଆମେ ଏଇନା ପୁରା ଅଛୁ, ଦେଖେଇବି ଭ୍ୟୁ ଏମିତି ବୋବାଲ ଭ୍ୟୁ ଆପଣ କୋଉଠି ପାଇବେନି। ଫରେନ୍ ଯାଆନ୍ତୁନି, ଆଗ ଏଇଠି ଆସି ଦେଖନ୍ତୁ।
ଭିଡ଼ ଅଛି।
ଭିଡ଼ ଟିକେ ଅଛି ଆଜି ତ, ବଢ଼ିଆ ଦିନଟା ଅଛି ଆଉ ଭିଡ଼ ଅଛି, ଛୁଟି ଦିନଟା। ଏଇ ଭ୍ୟୁଟା ମୁଁ କହିବି ଦେଖିବା ପାଇଁକା, ଫରେନ୍ ଯାଆନ୍ତୁନି, ଏଇଠି ଦେଖନ୍ତୁ ଭ୍ୟୁ ପୁରା ବୋବାଲ ତ। ଆଉ ବର୍ତ୍ତମାନ ପାଇଁ ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ମା ମଣିନାଗ ଟେମ୍ପୁଲ, ଯେଉଁଟା ଉପରେ ଅଛି ପାହାଡ଼ ଉପରେ। ରାସ୍ତା ଟିକେ ଖରାପ ଥିଲା ନା, କିନ୍ତୁ ବର୍ଷା ପାଇଁ ଖରାପ ହେଇଛି ରାସ୍ତା ନା, ରାସ୍ତା ଭଲ ଥିଲା ମୁଁ ଆସିଥିଲି।
ବହୁତ ବହୁତ।
ବହୁତ ବହୁତ କ'ଣ କମ୍ କମ୍ କହୁନ।
ନାଇଁ ନାଇଁ, ବହୁତ ବହୁତ।
ଆକାଶ ଟିକେ ଫ୍ରେମ୍ କୁହା, ଦୂରେ କ'ଣ ପଳଉଛୁ।
ହଁ,
ବର୍ତ୍ତମାନ ପାଇଁ ଆମେ ଫାଇନାଲି ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ, ମା ମଣିନାଗ ଟେମ୍ପୁଲ। ପାହାଡ଼ ଉପରେ ଆମେ ଅଛୁ। ମୋ ପଛର ଭ୍ୟୁଟା ଦେଖନ୍ତୁ କେମିତି ହେଇଛି, ପୁରା ପଛପଟେ ଦେଖନ୍ତୁ ବାଦଲ କେମିତି ଯାଉଛି। ଆମେ ଆକ୍ଚୁଆଲି ପାଖାପାଖି 2ରୁ 3 ହଜାର ଫିଟ୍ ଉପରେ ଅଛୁ। ମୋର ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ସବୁ ଫରେନ୍ ଯାଉଛନ୍ତି ଟ୍ରିପ୍ରେ, ଫରେନ୍ ନ ଯାଇକି ଏଇଠିକି ଆସନ୍ତୁ, ପୁରା ହିଲ୍ ଷ୍ଟେସନର ପୁରା ମଜା ନେବେ। କଫି କପ୍ଟା ଧରନ୍ତୁ, ବାସ୍ ବୋବାଲ। ଥର୍ମୋଫ୍ଲାକ୍ସରେ ନେଇକି ଆସିବେ ନା, କାରଣ ଉପରେ କଫି ଦୋକାନ ନାହିଁ। ଚାଲନ୍ତୁ ଦେଖିବା ଏବେ କେମିତି କ'ଣ ଅଛି ଭ୍ୟୁ।
ଇଏ ଦେଖନ୍ତୁ ସେପଟ
ଦେଖେଇବା ସେପଟେ ଫ୍ରଣ୍ଟ କ୍ୟାମେରା ଦେଖେଇଦେବା।
ସେପଟେ, ହଁ, ସେପଟଟା ଦେଖେଇଦିଅ।
ଆଉ ବୋବାଲ ଭ୍ୟୁ ମାନେ ଫ୍ରଣ୍ଟରେ ଦେଖିବେ ପୁରା ଏତେ ସୁନ୍ଦର ବୋବାଲ।
କ୍ୟାମେରା ସିଫ୍ଟ ହଉନି ଏଥିରୁ।
ଏଇ
ଦେଖନ୍ତୁ ଫୁଲ୍ ବୋବାଲ ଭ୍ୟୁ। ଆପଣ ଏଭଳିଆ ସ୍ପଟ୍କୁ ଛାଡ଼ିକି ଫରେନ୍ କାହିଁକି ଯିବେ? The best place to visit in near Bhubaneswar, ମା ମଣିନାଗ ଟେମ୍ପୁଲ। ପାହାଡ଼ ଉପରକୁ ଆସିବେ, ଏତେ ସୁନ୍ଦର ଭ୍ୟୁ ଦେଖନ୍ତୁ। ଆଜି ପାଗଟା ବି ସେମିତି ଦେଇଛି, ବାଦଲ ପୁରା ପାହାଡ଼ ମଝିରେ ଚାଲିକି ଯାଉଛି। ଦେଖନ୍ତୁ ଧାନ ବିଲ ଗୁଡ଼ା ପୁରା ଚେସ୍ ବୋର୍ଡ଼ର ମାନେ ଟିକେ ଟିକେ ସ୍କୋୟାର ଭଳିଆ ଦେଖାଯାଉଛି। ଏତେ ସୁନ୍ଦର ଭ୍ୟୁ ଆପଣ କେବଳ ଏଇଠି ହିଁ ପାଇବେ। ଦେଖନ୍ତୁ ସେପଟେ ଆମେ ଯାଉଛୁ ପାହାଚ ଚଢ଼ିକି ଉପରକୁ। ଏଇ ଦୋକାନଟା ନଥିଲା, ଏବେ ହେଇଛି ନୂଆ ବୋଧେ ନା ରେ? ବାସ୍, ଉପରେ ଗୋଟେ ଫ୍ଲାଗ ହୋଷ୍ଟିଂ ହେଇଛି ରେ। ଯାହା ହଉ, ଇଣ୍ଡିପେଣ୍ଡେନ୍ସ ଡେ ଆଜି 15 ଅଗଷ୍ଟ। ଚାଲ ଉପରକୁ ଯା।
ଚାଲ।
ଆକାଶ ଆମର ବଡ଼ ଭକ୍ତ ନା, ସେ ନଗଲେ ହବ। ବହୁତ ହିଁ ବୋବାଲ ଭ୍ୟୁ। ଭୁବନେଶ୍ୱର ପାଖରେ ହିଁ, ମାତ୍ର 80 କିଲୋମିଟର ଭୁବନେଶ୍ୱର। ଆପଣ ପୁରୀ ଯେତିକି ସମୟ ଲାଗିବ, ଏଇଟା ଗୋଟେ କେତେ ଘଣ୍ଟେ ଅଧିକ ଲାଗିବ ଆଉ।
ଘଣ୍ଟା
ହମ୍ପସ ଅଛି ନା ରାସ୍ତାରେ?
20-25 ମିନିଟ୍ ଲାଗିବ।
ହଁ, ଧରନ୍ତୁ ଅଧଘଣ୍ଟା ଅଧିକ ଲାଗିବ। ଆସିକି ବୁଲିକି ଯାଆନ୍ତୁ, ବୋବାଲ ପ୍ଲେସ୍। କରନ୍ତୁ ଆମ ଭିଡ଼ିଓ ମାଧ୍ୟମରେ ମା ମଣିନାଗଙ୍କର ଦିବ୍ୟ ଦର୍ଶନ। ଜୟ ମା ମଣିନାଗ। ବୋବାଲ ଭ୍ୟୁ, ବହୁତ ହିଁ ସୁନ୍ଦର ଭ୍ୟୁ।
ଚିକୁନ ତ ଫୋନ କଣ ଡେଡ୍ ହେଇଯାଇଛି ନା?
ଭୁବନେଶ୍ୱରଠୁ ମାତ୍ର 80 କିଲୋମିଟର ଦୂରରେ ମା ମଣିନାଗ ଟେମ୍ପୁଲ। ଦେଖନ୍ତୁ ଏ ପାହାଡ଼ଟା ମୋତେ ମସ୍ତ ଲାଗେ, ଥାକ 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 ହେଇକି ଅଛି ପାହାଡ଼ ଗୁଡ଼ାକ।
ରେକର୍ଡ଼ିଂ ସେପଟ ଅଛି।
ଯିବା ଆଉ କେଉଁଠି କହିଲୁ?
ହଁ,
କୋଉଠି ଯିବା କଥା କହୁଛୁ?
ଆରେ ସେପଟ ସାଇଡ୍।
ଯିବା ପା। ଏଇ ପାହାଡ଼ରୁ କେତେଟା ନବ ଆକାଶ, ସେ କଥା ହେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାଙ୍ଗରେ, ତାକୁ 2 3ଟା ପାହାଡ଼ ଦରକାର। ଦେଖନ୍ତୁ ଜଗନ୍ନାଥ ମନ୍ଦିର ଉପରୁ କେମିତି ଦେଖାଯାଉଛି। ଆମେ ଏଇନା ମନ୍ଦିର ପାଖକୁ ଯିବୁ।
ଇଏ ଦିବ୍ୟ, କୋଉ ଯାଏଁ ଦେଖାଯାଉଛି କହିଲେ ରୋଡ଼? ଏଇ ଦେଖାଯାଉଥିବ ପାଖାପାଖି 5 କିଲୋମିଟର ପାଖାପାଖି ଦେଖାଯାଉଥିବ ନା ବେ?
ଏଇ ଦେଖନ୍ତୁ ଜଗନ୍ନାଥ ମନ୍ଦିର, ଏବେ ଦେଖୁଛି ଆପଣଙ୍କୁ କେମିତି ଦେଖାଯାଉଛି। ଆମେ ଏବେ ତଳକୁ ଯିବୁ ଆଉ ଜଗନ୍ନାଥ ମନ୍ଦିର ଦେଖେଇବୁ। ଜୟ ଜଗନ୍ନାଥ। ବୋବାଲ ଭ୍ୟୁ।
Entry gate.
ଆମେ ଏଇଟା ଆସିଲେ ନା, ଆମେ କେତେ ଉପରେ ଅଛି କହିଲ?
ହୁଁ
ବୋବାଲ ଲାଗୁଛି, ବଢ଼ିଆ ଭ୍ୟୁ, ଚାରିପଟେ ପାହାଡ଼। ଆମେ ଫାଇନାଲି ମା ମଣିନାଗ ମନ୍ଦିର ପାଖରେ ଅଛୁ, ପୁରା ପାହାଡ଼ ଉପରେ ନା, ପାଖାପାଖି 2-3 ହଜାର ଫୁଟ ଉପରେ। ଭାଇ, ତମକୁ କେମିତି ଲାଗୁଛି?
ହୁଁ ହୁଁ ହୁଁ।
ବଢ଼ିଆ ଲାଗୁଛି।
ତମକୁ ଡର ଲାଗୁନି?
ଡର ମୂଳରୁ ଲାଗୁନି, ଖାଲି ତଳକୁ ଦେଖିଦେଲେ ଡର ଲାଗୁଛି।
ଡର ଲାଗୁନି ଟି? ତାହେଲେ ଜଙ୍ଗଲକୁ ଯିବୁ,
ଜଙ୍ଗଲ, I love ଜଙ୍ଗଲ।
କୋଳି ଖାଇବୁ? I love ଜଙ୍ଗଲ। କୋଳି ଖାଇବୁ?
ହଁ, କୋଳି ଖାଇବି।
ବାଘ ମାମୁଁ ଆସିଲେ ଡରିବୁନି ଟି?
ନାଇଁ।
ଡର ତ ଗଲା। ଆଉ ବର୍ତ୍ତମାନ ପାଇଁ ମୁଁ ପଚାରିଲି, ଆକାଶ, ତୁ ଏଥିରୁ କେଉଁ ପାହାଡ଼ଟା ନେବୁ? ସେ କହୁଛି ସେଇଟାକୁ ନେବ, ମଝିଟା, ସେଇ ମଝିଟା, ସେଇ ମଝିଟା ନେବୁ। ଆଉ କ'ଣ ଅଛି, କଥାବାର୍ତ୍ତା ହେବା।
ଏଇଟା ବହୁତ ଦୂର, ବହୁତ ଦୂରରେ ଅଛି।
ଆଉ ରାଷ୍ଟ୍ରପତିଙ୍କୁ ଗୋଟେ ଲେଖିଦେବା, ତୋର ଗୋଟେ ପାହାଡ଼ ଦରକାର ବୋଲି।
ଆକ୍ଚୁଆଲି ସେଇଟା ଖୋର୍ଦ୍ଧା।
ସେପଟା ଖୋର୍ଦ୍ଧା ତ ଆଉ ହେଲା।
ଖୋର୍ଦ୍ଧା ପାହାଡ଼ ଦେଖାଯାଉଥିବ।
ବହୁତ ହିଁ ବୋବାଲି ଭାଇ। ଦେଖ, ଉପରୁ ରାସ୍ତା ଗୁଡ଼ା ସବୁ କେମିତି ଦେଖାଯାଉଛି ଦେଖ।
ହୁଁ।
ୱାହ, ପୁରା ଜନ୍ନତ, ଚାରିପଟ ପାହାଡ଼,
ଏଇଠୁ ଦେଖାଯାଏ ପୁରୀ ମନ୍ଦିର ଦେଖାଯାଏ।
ବହୁତ ହିଁ ସୁନ୍ଦର।
ପୁରୀ ମନ୍ଦିର ଦେଖାଯାଏ ନା? ଏଇଠୁ ପୁରୀ ମନ୍ଦିର ଦେଖାଯାଏ।
ଏଇଠୁ ଦେଖନ୍ତୁ ମୋ ପଛପଟେ ଭ୍ୟୁ, ପୁରା ଛିନଛତ୍ର ଭ୍ୟୁ। ତେଣୁ ମୋର ଗୋଟେ ରେକମେଣ୍ଡେଡ଼, ଆପଣ ପ୍ରଥମେ ଓଡ଼ିଶା ଭିତରେ ଯେତକ ଟୁରିଷ୍ଟ ପ୍ଲେସ୍ ଅଛି ସବୁ ବୁଲିକି ଦେଖନ୍ତୁ। ସ୍ପେସିଆଲି ଏଇଠିକି ଆସନ୍ତୁ, ମା ମଣିନାଗ ଟେମ୍ପଲ୍, ରଣପୁର, ଭୁବନେଶ୍ୱରରୁ ମାତ୍ର 80 କିଲୋମିଟର ଦୂର। ଭ୍ୟୁ ବହୁତ ହିଁ ବୋବାଲ, ବଢ଼ିଆ ଭ୍ୟୁ, ଚାରିପଟ ପାହାଡ଼ ଉପରେ, ଏତେ ଉପରେ ପାଖାପାଖି ଆମେ କରୁଥିଲୁ ହିସାବ, ଜଣେ କହିଲେ କି 20,000 ଫୁଟ ଉପରେ ହେବ। ଆକାଶ ଭାଇ ଟେକିଂ ରେଷ୍ଟ। ଆମେ ଯିବା ଏବେ ତଳକୁ, ଜଗନ୍ନାଥ ମନ୍ଦିର ଦେଖିବା। ୱାହ, ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ବୋବାଲ ଭ୍ୟୁ। ୱାହ, it is the beauty of nature. ୱାହ, ମାନେ ତୁଳି ଧରିକି ଆଙ୍କିଲେ ଯେମିତି ଚିତ୍ର ହେବ, ପୁରା ଡିଟୋ ସେମିତି ଚିତ୍ର। ୱାହ, ତୁଳି ଧରିକି ଆଙ୍କିଲେ ଯେମିତି ଚିତ୍ର ହେବ, ପୁରା ସେମିତି।
ସେ ଲାଇଟ୍ଟା ସେଠି ପଡ଼ୁଛି ଦେଖୁନୁ। ଦିବ୍ୟ।
ଦେଖ, ପୁରା ଡାଇରେକ୍ଟ ଘରେ ପଡ଼ୁଛି, ଦେଖୁନୁ। ୱାହ, ଏଇଟା ହେଲା ବିୟୁଟି ଅଫ୍ ନେଚର୍। ଏମିତି ସିନ୍ ଭାଗ୍ୟରେ ଥିଲେ ଦେଖିବାକୁ ମିଳେ। ଦେଖନ୍ତୁ, ପୁରା ନ୍ୟାଚୁରାଲ୍ ସିନ୍, ମୋ ଭାଗ୍ୟରେ ଥିଲା, ମୁଁ ଆଜି ଦେଖିବାକୁ ପାଇଲି। ତୁଳି ଧରିକି ଚିତ୍ର ଆଙ୍କିଲେ ଯେମିତି ସିନ୍ ହୁଏ, ପୁରା ଡିଟୋ ସେଇଭଳିଆ ସିନ୍। ୱାହ, ଦେଖନ୍ତୁ, the best view I have ever seen. କେତେ ସୁନ୍ଦର ଭ୍ୟୁ, ତୁଳିରେ ଧରିକି ଚିତ୍ର ଆଙ୍କିଲେ ଯେମିତି ହୁଏ, ପୁରା ଡିଟୋ ସେମିତି। ୱାହ, ଏମିତି ଭ୍ୟୁ ଭାଗ୍ୟରେ ଥିଲେ ଦେଖିବାକୁ ମିଳେ, ଭାଗ୍ୟ। ସୂର୍ଯ୍ୟକିରଣ, ୱାହ, କ'ଣ ଭ୍ୟୁ ଦେଖିଲୁ, ବହୁତ ବଢ଼ିଆ ହେଇଛି। ଭାଇ ତାଙ୍କର ୱାହ, ଖାଲି ତ ୱାହ ଆମ ପାଟିରୁ ବାହାରୁଛି, ଆଉ କ'ଣ ପାଟିରୁ କିଛି ୱାର୍ଡ଼ ହିଁ ବାହାରୁନି, କାରଣ ଏତେ ସୁନ୍ଦର ଭ୍ୟୁ ବହୁତ ରେୟାର, ବହୁତ ରେୟାର, ଭାଗ୍ୟରେ ଥିଲା ଦେଖିବାକୁ ମିଳିଲା। ତେଣୁ ମୁଁ ଷ୍ଟ୍ରଙ୍ଗଲି ଆପଣଙ୍କୁ ରେକମେଣ୍ଡ କରୁଛି କି ଆପଣ ନିହାତି ଆସନ୍ତୁ ଏଇ ସିଜନରେ, ପ୍ଲେସ୍ଟାକୁ ଦେଖନ୍ତୁ, ପୁରା ଛିନଛତ୍ର ମଜା ଲାଗିବ, ଆଉ କହିବାର କିଛି ନାହିଁ। ପୁରା 100ରୁ 110 ମାର୍କ। ବର୍ତ୍ତମାନ ପାଇଁ ଦେଖନ୍ତୁ, ମୁଁ ଅଛି ପୁରା ଟପମୋଷ୍ଟ ଜାଗାରେ, ଆଉ ଚାରିପଟ ପାହାଡ଼, ଚାରିପଟ ପାହାଡ଼, ବହୁତ ହି ସୁନ୍ଦର ଭ୍ୟୁ ମା ମଣିନାଗ ଟେମ୍ପଲର। ମୁଁ ପୁରା ଉପର ଭାଗରେ ଅଛି। ଭାଇ ଦେଖାଗଲେ ସେଠି। ଭାଇ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ହୁଁ, ବଢ଼ିଆ ସୁଲସୁଲିଆ ପବନ ବାଜୁଛି।
ଆକାଶଟା ଆମର ଏଇଠି। ଓ, କିନ୍ତୁ ସେ ଯେଉଁ ଭ୍ୟୁଟା ଯେମିତି ତୁଳିରେ ଆଙ୍କିଲେ ଦେଖାଯାଏ, ସୂର୍ଯ୍ୟକିରଣ ଆସୁଥିବ ଚାରିପଟେ ପାହାଡ଼ ଉପର। ସତ କଥା ତ, କାରଣ ଏମିତି ଭ୍ୟୁଟା ବହୁତ ଦେଖିବାକୁ ମିଳେ, ରେୟାର ମିଳେ। ତେଣୁ ମୁଁ ଷ୍ଟ୍ରଙ୍ଗଲି କହିବି, ଆପଣ ଏଠିକି ଆସନ୍ତୁ, ଥର୍ମୋଫ୍ଲାକ୍ସରେ ଟିକେ କଫି ନେଇକି ଆସିଥିବେ। ବୋବାଲ ଭ୍ୟୁ, ଏତେ ସୁନ୍ଦର ଭ୍ୟୁ ବହୁତ।
ଆମର ମନ ପଇଲାନି ତ ଆମେ ଆଣିପାରିଲୁନି।
ଆମର ମନେ ପଡ଼ିଲାନି ଆଉ ନାଇଁ, ଆମର ଚା ପତି ସରିଯାଇଥିଲା। ହସୁଛ ନା ତମେ? ଏଇଟା କହିଲନି, କଫି କହୁଛ ଆଣିବାକୁ, ଚା ପତି କୋଉଠୁ ଆସିଲା? ତା କମନ୍ ସେନ୍ସ ଅଭାବ, କ'ଣ ତମକୁ କହିବି ଆଉ, ଛାଡ଼।
ଆମର କମନ ସେନ୍ସ ଅଭାବ। ଥର୍ମୋଫ୍ଲାସ୍କ ନେଇକି ଆସିବ, ସେଥିରେ କଣ ନେଇକି ଆସିବ କହୁନ?
ଥର୍ମୋଫ୍ଲାସ୍କ ନେଇକି ଆସିବ, ଥର୍ମୋଫ୍ଲାସ୍କ ପାଣି ନେଇକି ଆସିବ।
ହଉ ଚାଲ, ଏବେ ଯିବା ନେକ୍ସଟ ଡେଷ୍ଟିନେସନ୍। ବର୍ତ୍ତମାନ ପାଇଁ ଆମେ ଫାଇନାଲି ଉପର ବୁଲା ସରିଲା, ରିଲ୍ସ କେତେଟା ହେଲା, ଆମେ ତଳକୁ ଗଡ଼ୁଛୁ। ଆଉ ମଜା କଥା ହେଲା କି ଆସିଲା ବେଳକୁ ଯେତିକି ତେଲ ସରିଥିବ, ଓଭର ତେଲ, ଗଲା ବେଳକୁ ଏମିତି ଗଡ଼ି ଗଡ଼ି ସବୁ ଯାକ ମେକଅପ୍ ହେଇଯିବ। କିନ୍ତୁ ଯେହେତୁ ରାସ୍ତା ଟିକେ ବର୍ଷା ପାଇଁ ଖରାପ ହେଇଯାଇଛି, ଟିକେ ବ୍ରେକ୍ ଫ୍ରେକ୍ ମାରିବାକୁ ପଡ଼ିବ, ନହେଲେ ନାହିଁ ପୁରା ତଳ ଯାକେ ଆମେ ଯାଉ ଗଡ଼ିକି। ତଳକୁ ଯିବା, ନେକ୍ସଟ ଡେଷ୍ଟିନେସନ୍। ଭାଇମାନେ ସବୁ ଆସୁଛନ୍ତି ଉପରକୁ, ଆମେ ଯାଉଛୁ। ତଳର ଭ୍ୟୁ ଗଲାବେଳକୁ ଯେମିତି ବବାଲ, ଆସିଲା ବେଳକୁ ସେମିତି ବବାଲ, ପୁରା ଫୁଲ୍ ବବାଲ। କ'ଣ ଦେଖାହେଉଛି ଆଜି। ଆଜି ପାଗଟା ଭଲ ଅଛି ନା ଆକାଶ? ଏମିତି ପାଗରେ ଆସିବାଟା। ଫାଇନାଲି ଆମେ ଗଡ଼ି ଗଡ଼ି ଯାଉଛୁ ତଳକୁ। ଆକାଶକୁ ମାନିବାକୁ ପଡ଼ିବ, ହେଭି ଡ୍ରାଇଭର। ଗାଡ଼ି ଚଲାଉଛି ମାନେ ବର୍ତ୍ତମାନ ପାଇଁ ଆମ ଗାଡ଼ି ମିନିମମ୍ 500 ଥିବ ଲାଗୁଛି। ଫୁଲ୍ ବବାଲ। ପଛରେ ଆସୁଛନ୍ତି ବଡ଼ ଭାଇ ଖସି ଖସି। ରାସ୍ତା ଟିକେ ଖରାପ ଅଛି ବର୍ଷା ପାଣି ପଡ଼ିକି। ତଳର ଭ୍ୟୁଟା ପୁରା ବବାଲ। ଉପରେ ଆଜି ଆସିଗଲା ଫୁଲ୍ ମଜା। କଲୁ ମେଞ୍ଚେ ଖଣ୍ଡେ ରିଲ୍ସ, ଭାଇ ବି କଲେ ରିଲ୍ସ। ମୋର ଗୋଟେ ବଢ଼ିଆ ରିଲ୍ସଟେ ଆସିଛି, ଆଉ ସେଇଟା ଆମ ପୋଷ୍ଟ କରିବା, ଇନଷ୍ଟା ଆଇଡ଼ିରେ ପୋଷ୍ଟ କରିବି ମୁଁ ସେଇଟା। ବୋବାଲ ରିଲ୍ସଟା ହେଇଛି। ତଳର ଭ୍ୟୁଟା ପୁରା ମସ୍ତ, ୱାହ, ଫୁଲ୍ ବୋବାଲ। ସେଇ ଦୂର ପାହାଡ଼ର ଚୋରା ଚୁଇରେ ନାଚେ ଝୁମି ଝୁମିରେ ନାଚେ ଧୁମତା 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 ଧୁମ ଧୁମତା। ସେଇ ଗୀତଟା ମନେ ପଡ଼ିଯାଉଛି, ବଢ଼ିଆ ହିଁ ଗୋଟେ ମସ୍ତ ଗୀତ। ତ ହାଇଲି ରେକମେଣ୍ଡେଡ଼ କି ଏଠିକି ଆସନ୍ତୁ। ରାସ୍ତା ଖାଲି ଟିକେ ଭଲ ହେବ, ହେଲେ ଭ୍ୟୁ କିନ୍ତୁ ବୋବାଲ। ଆଉ ଆକାଶ ଗୋଟେ ପାହାଡ଼ ନେବ, ଆମେ ଆଜି ରାଷ୍ଟ୍ରପତିଙ୍କୁ ଲେଖି ରାତିରେ ଦେବୁ, ଆଉ ଦେଖିବା କ'ଣ ହେଉଛି।